ଆଜି ବଣ୍ଟା ହେବ ପିଏମ୍ କିସାନ କିସ୍ତି। ପିଏମ୍ କିସାନର 17ତମ କିସ୍ତି ଚାଷୀମାନଙ୍କୁ ବଣ୍ଟନ କରାଯିବ। ବାରାଣସୀରୁ ଏହି କିସ୍ତି ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବରଗଡ଼ରେ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଏଥିପାଇଁ ବରଗଡ଼ରେ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଗାନ୍ଧୀ ଛକରୁ ବାନ୍ଦୁଟିକ୍ରା ଛକ ପର୍ଯ୍ୟନ୍ତ ଏକ ଭବ୍ୟ ରୋଡ୍ ଶୋ ଆୟୋଜନ ହେବ। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର 5000 ଚାଷୀ ଯୋଗ ଦେବେ। ପିଏମ୍ କିସାନ ଉତ୍ସବରେ ବରଗଡ଼ ଜିଲ୍ଲାର 1,77,710 ଜଣଙ୍କ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯିବ। ବରଗଡ଼ ଜିଲ୍ଲାର ଚାଷୀଙ୍କୁ 35 କୋଟି 54 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏଥିସହ ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀମାନେ କିସ୍ତି ପ୍ରଦାନ କରିବେ। ପୁରୀରେ ପିଏମ୍ କିସାନ କିସ୍ତି ପ୍ରଦାନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦ୍ରାପଡ଼ାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଢେଙ୍କାନାଳରେ କୃଷ୍ଣଚନ୍ଦ୍ର ପାତ୍ର, ଖୋର୍ଦ୍ଧାରେ ପୃଥ୍ୱୀରାଜ ହରିଚନ୍ଦନ, ଗଞ୍ଜାମରେ ବିଭୂତି ଭୂଷଣ ଜେନା ଏବଂ ଯାଜପୁରରେ ପ୍ରଦୀପ ବଳ ସାମନ୍ତ କିସ୍ତି ପ୍ରଦାନ କରିବେ। ପିଏମ୍ କିସାନର 17ତମ କିସ୍ତି ଚାଷୀଙ୍କୁ ବଣ୍ଟନ କରାଯିବାକୁ ଥିବା ବେଳେ ବାରାଣସୀରୁ ଏହି କିସ୍ତି ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଦେଶର ସମସ୍ତ ରାଜ୍ୟର ଚାଷୀଙ୍କ ଆକାଉଣ୍ଟକୁ ଯିବ 17ତମ କିସ୍ତି। ଦେଶରେ ମୋଟ 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ମୋଦି ସରକାର। କେନ୍ଦ୍ର ସରକାର ଏଥିପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ କରିବେ। ନିର୍ବାଚନ ଥିବାରୁ ଚାଷୀଙ୍କ ଆକାଉଣ୍ଟକୁ କେବେ ଟଙ୍କା ଆସିବ, ସେ ନେଇ ସସ୍ପେନ୍ସ ଲାଗି ରହିଥିଲା। ତୃତୀୟ ପାଳି ଆରମ୍ଭ ହେବା ପରେ ଶପଥ ନେବା ନେଇ ପରଦିନ ହିଁ ଚାଷୀଙ୍କ ପାଇଁ ଦସ୍ତଖତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବେ ତୃତୀୟ ଥର କାର୍ଯ୍ୟକାଳ ଆରମ୍ଭ କରିବା ପରେ ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ କରିଥିଲେ ମୋଦି। ଆଉ ତାହା ଥିଲା ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅର୍ଥରାଶି ପ୍ରଦାନ କରିବା। ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।